ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ତିନୋଟି +2 ଏବଂ +3 କଲେଜରେ ଗେଷ୍ଟ ଫ୍ୟାକଲ୍ଟି, ପିଅନ୍, ସୁଇପର ଏବଂ ୱାଚମ୍ୟାନ୍ ପୋଷ୍ଟର ଭେକେନ୍ସି ରହିଛି। ତେବେ କେଉଁ ସବୁ କଲେଜରେ ଏସବୁ ପୋଷ୍ଟର ଭେକେନ୍ସି ରହିଛି, ଏହାର ଲୋକେସନ୍ କ'ଣ ରହୁଛି ଏବଂ ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ କଲେଜରେ କି ଜବ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିକି ଜମା ବି ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିବା ଦ୍ୱାରା ଆପଣମାନେ କିଛି ବି ବୁଝିପାରିବେନି। ଦୟାକରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନିଜ ନିଜର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ପ୍ରତ୍ୟେକ ଦିନ ଆମେ ଆମର ଏଇ ଚ୍ୟାନେଲରେ କି ଯେକୌଣସି କଲେଜ କିମ୍ବା ୟୁନିଭର୍ସିଟି ଇତ୍ୟାଦିରେ ଗେଷ୍ଟ ଫ୍ୟାକଲ୍ଟି, ଆପଣଙ୍କର ନନ୍ ଟିଚିଂ ପୋଷ୍ଟ, ବିଭିନ୍ନ ପ୍ରକାର ପୋଷ୍ଟରେ କି ଏଥିରେ କି ଅପଡେଟ୍ କରାଯାଏ। ଦୟାକରି ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ତ ଆପଣମାନେ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କଲେଜଟି ରହୁଛି ଅଫିସ୍ ଅଫ୍ the principal, ମଟ +3 କଲେଜ, ମଟ, ଭଦ୍ରକ। ତ ଏଟା ଆପଣଙ୍କର +3 କଲେଜ ରହୁଛି, ମଟ +3 କଲେଜ, ଡିଗ୍ରୀ କଲେଜ, ଯେଉଁଟାକି ଆପଣଙ୍କର ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। କୌଣସି ପ୍ରକାର ଏଥିରେ କି ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ ହେବ ନାହିଁ। ଏଠାରେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, 12/9/2023ରେ କି ଆସିଛି। ତ ଏଥିରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲେକ୍ଚର ଆପଣଙ୍କର ଇକୋନୋମିକ୍ସରେ ରହିଛି, ସୁଇପର ରହୁଛି, ୱାଚମ୍ୟାନ୍ ରହୁଛି ଆଉ ଦୁଇଟା ପିଅନ୍ ପୋଷ୍ଟ ରହୁଛି। ଇଣ୍ଟରଭ୍ୟୁ ଆପଣଙ୍କର ହେବ 27/9/2023 11ଟା ଏମ୍ରେ କି। ଦେଖନ୍ତୁ, ଏହି କଲେଜରେ ହେବ, ମଟ +3 ଡିଗ୍ରୀ କଲେଜ, ଯେଉଁଟାକି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ କି ରହୁଛି। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ପାଖ ଆଖ ଡିଷ୍ଟ୍ରିକ୍ଟରେ ପିଲା ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ମଧ୍ୟ ଏଥିରେ କି ହେବ ନାହିଁ। ତ ଏଥିରେ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଥିରେ କି ପୋଷ୍ଟଟି ରହୁଛି, ଲେକ୍ଚର ପୋଷ୍ଟ ରହୁଛି। ତ ଏଗୁଡ଼ିକ ଆପଣଙ୍କର ଏଠାରେ କି ସେ ଆପଣଙ୍କର ରହୁଛି ପୋଷ୍ଟ ରହୁଛି, ଯେଉଁ ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ରହୁଛି। ପରେ ଆପଣଙ୍କର ଏଗୁଡ଼ିକ ପାରମାନେଣ୍ଟ ମଧ୍ୟ ହୋଇଯାଇପାରେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆପଣଙ୍କର ID proof ହିସାବରେ ଆଧାର card, voter ID card, PAN card, then ଆପଣଙ୍କର ଅଦର ଯେମିତିକି ଆପଣଙ୍କର କୌଣସି ପ୍ରକାର ଟିଚିଂର ଏକ୍ସପିରିଏନ୍ସ ରହିଛି କିମ୍ବା ଆପଣଙ୍କର ନନ୍ ଟିଚିଂ ପୋଷ୍ଟର ଏସବୁରେ କୌଣସି ପିଅନ୍ କିମ୍ବା ୱାଚମ୍ୟାନ୍ ଇତ୍ୟାଦିର ଏକ୍ସପିରିଏନ୍ସ ରହିଛି, ତ ସେଗୁଡ଼ିକୁ ମଧ୍ୟ କ୍ୟାରି କରିପାରିବେ। ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସୁଇପର, ୱାଚମ୍ୟାନ୍ ଆଉ ପିଅନ୍ ପାଇଁ ଆପଣଙ୍କର ଏଗୁଡ଼ିକ ଆପଣଙ୍କର 10th pass ହିଁ ମାନେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି, କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ଆପଣଙ୍କର କଲେଜଟି ରହୁଛି ମହିଳା ହାୟର ସେକେଣ୍ଡାରୀ କଲେଜ ସ୍କୁଲ, ଚମ୍ପୁଆ, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି। ଏଇଟା ଆପଣଙ୍କର ରହୁଛି ରାମାଳା, ଦେନ୍ ଆପଣଙ୍କର ଚମ୍ପୁଆ ରହୁଛି। ଏଥିରେ କି ଆପଣଙ୍କର ଦେଖନ୍ତୁ, MCA ଆପଣଙ୍କର ଏଥିରେ କି ରହୁଛି, 55% ମାର୍କରେ ଆପଣଙ୍କର ପାସ୍ ହେଇଥିବେ, ଯେଉଁଟା ଆପଣଙ୍କର master degree in information technology ବା PGT also ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଲେକ୍ଚର ଇନ୍ ଇନଫର୍ମେସନ୍ ଟେକ୍ନୋଲୋଜି ଆପଣଙ୍କର ଏଥିରେ କି ରହୁଛି। ଦେନ୍ ଆପଣଙ୍କର 10 ଦିନ ଭିତରେ ଆପଣଙ୍କର ଏଥିରେ କି ଜେରକ୍ସ କପି ଆଉ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ତ ଆପଣଙ୍କୁ ଏସବୁ ଜିନିଷକୁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣମାନେ ଏଥିରେ କି ଯାଇକି କଲେଜରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ କୋଅପରେଟିଭ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଆପଣଙ୍କର ୟୁନିଟ୍ V3I, Bhubaneswar ରହୁଛି ଲୋକେସନ୍। ଦେନ୍ ଆପଣଙ୍କର ଏଥିରେ କି କଲେଜ ବା ଆପଣଙ୍କର ଯେଉଁ ଲେକ୍ଚର ପୋଷ୍ଟରେ କି ଭ୍ୟାକେନ୍ସି ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି। ପୋଷ୍ଟ ଆପଣଙ୍କର ରହୁଛି ଲେକ୍ଚର 1 କମ୍ପ୍ୟୁଟର ସାଇନ୍ସ ଆଉ IT lecture କି ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, କୋଅପରେଟିଭ୍ ମ୍ୟାନେଜମେଣ୍ଟ ରିଲେଟେଡ୍ ସବଜେକ୍ଟ। ତ ଏଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ ବା ସ୍ପିଡ୍ ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ, ମାନେ 15 ଦିନ ଭିତରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଲୋକେସନରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ଯେମିତିକି ଆପଣଙ୍କର ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ, ତାପରେ ID proof, ତ ଏଇସବୁ ଡକୁମେଣ୍ଟକୁ, ଆପଣଙ୍କର ବାୟୋଡାଟା ସବୁକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ କୋଅପରେଟିଭ୍ ମ୍ୟାନେଜମେଣ୍ଟରେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ସବୁ ମାନେ ଜବ୍ର ଅପଡ଼େଟ୍ ରହୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.